ଆଜି ପୁରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ଆଜି ଯେହେତୁ ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ତଥା ସେକେଣ୍ଡ ଫେଜ୍ ନିର୍ବାଚନ ଅନୁଷ୍ଠିତ ହେଉଛି, ସକାଳ 7ଟାରୁ ନିର୍ବାଚନ ବା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ ଏବଂ ତେବେ ଏହି ଶେଷ ପର୍ଯ୍ୟାୟରେ ମୋଟ 3,21,73,837 ଲୋକ ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 1,64,35,627 ପୁରୁଷ ଭୋଟର ଥିବାବେଳେ 1,57,73,418 ଜଣ ମହିଳା ଭୋଟର ଅଛନ୍ତି ଏବଂ 792 ଜଣ କିନ୍ନର ଭୋଟର ମଧ୍ୟ ଅଛନ୍ତି। ତେବେ ଏଠି କହି ରଖୁଛୁ, ପଶ୍ଚିମବଙ୍ଗରେ ଯେଭଳି ଭାବେ ହାଇ ପ୍ରୋଫାଇଲ ନିର୍ବାଚନ ଚାଲିଛି, ପ୍ରଥମ ଫାର୍ଷ୍ଟ ଫେଜ୍ ନିର୍ବାଚନ କଥା ଆମେ ଯଦି କହିବା, ଯେତେବେଳେ କି ସେଠାରେ 92% ମତଦାନ ସାମ୍ନାକୁ ଆସିଥିଲା ଏବଂ ଯାହା ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେକେଣ୍ଡ ଫେଜ୍ ନିର୍ବାଚନ ହେଉଛି, ଦିନ ଯଦି ଆମେ କହିବା 9ଟା ସୁଦ୍ଧା 20% ଭୋଟ ଗ୍ରହଣ ହୋଇଥିଲା, କିନ୍ତୁ ଦିନ 11ଟା ଯେତେବେଳେ ବର୍ତ୍ତମାନ ବାଜି ସାରିଛି, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ରହିଛି 40% ଭୋଟ ଗ୍ରହଣ ହୋଇସାରିଛି ବା ମତଦାନ ହୋଇସାରିଛି। ତେବେ ଯେଭଳି ଭାବେ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି, ଏଥରକ କିଏ ଜିତିବ ପଶ୍ଚିମବଙ୍ଗ, ଯେମିତିକି ଦିଦିଙ୍କ ଗଡ଼ କୁହାଯାଉଛି ପଶ୍ଚିମବଙ୍ଗରେ ଲଗାତାର ଟିଏମସିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି। ହୁଏତ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ ବିଜେପି ହୁଏତ ଏ ଗଡ଼କୁ ଅକ୍ତିଆର କରିନେବ, କିନ୍ତୁ ତାହା ଯଦିଓ ଏ ସେକେଣ୍ଡ ଫେଜ୍ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇଛି, ଆ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ଯେମିତି ପ୍ରଥମ ଫେଜ୍ର ନିର୍ବାଚନ ହୋଇଥିଲା, ସେଇଭଳି ଭାବେ ଆଶା କରାଯାଉଛି। ଯେମିତିକି ଆମେ ରାଜନୀତି ବିଶେଷଜ୍ଞମାନଙ୍କର ମତାମତ ଦେଉଥିଲୁ, ସେମାନେ ମଧ୍ୟ ତାଙ୍କର ମତ ରଖୁଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଟ୍ରେଣ୍ଡ ଚାଲିଛି, 40% ଟ୍ରେଣ୍ଡ କରୁଛି, ତାପରେ ଯଦି ଆମେ କହିବା ଦିନ 11ଟା ସୁଦ୍ଧା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପଡେଟ୍ ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ। ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।